ଆମେ ବର୍ତ୍ତମାନ ଯୁଗେ ଯୁଗେ ଜଗନ୍ନାଥ ତଳକୁ ଆସିଛେ। ଆସନ୍ତୁ ଭିତରକୁ ଯିବା ପ୍ରବେଶ କରି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? ସୁବର୍ଣ୍ଣ ମେରୁ। ତାପରେ ଇଏ ହେଉଛନ୍ତି ମାଣିକେଶ୍ୱରୀ, ଇଏ ହେଉଛନ୍ତି ବ୍ୟାଘ୍ର ଦେବୀ, ଇଏ ହେଉଛନ୍ତି କଟକ ଚଣ୍ଡୀ, ଏଇଟା ଚର୍ଚ୍ଚିକା, ଏଇଟା ମା ମଙ୍ଗଳା, ଏଇଟା ବାଣପୁରର ମା ଭଗବତୀ, ଏଇଟା କିଚକେଶ୍ୱରୀ ଖିଚିଂ ଆମର ଯେଉଁ ଅଛି କଳାହାଣ୍ଡି, ମା ତାରିଣୀ କେନ୍ଦୁଝର, ହିଙ୍ଗୁଲା ଢେଙ୍କାନାଳ, ମା ସମଲେଇ ସମ୍ବଲପୁର ଦେଖିପାରୁଥିବେ ଆପଣମାନେ, ମା ଭଟ୍ଟାରିକା କଟକର ବଡ଼ମ୍ବା। ଏ ଦେଖନ୍ତୁ ଶାରଳା, ମା ଶାରଳା ମନ୍ଦିର। ଏଇଟା ମା ନାରାୟଣୀ ଗଞ୍ଜାମ ଜିଲ୍ଲାର ଖଲିକୋଟ। ଏଇଟା ସିଦ୍ଧ ଭୈରବୀ ଗଞ୍ଜାମ ଜିଲ୍ଲାର ମନ୍ତ୍ରୀଠାରେ। ଆଉ ଏ ଅର୍ଦ୍ଧେଶ୍ୱଣୀ, ଯେନ୍ଟାକି ଶ୍ରୀକ୍ଷେତ୍ର ବଡ଼ଧାମରେ ଅର୍ଦ୍ଧେଶ୍ୱଣୀ ଅଛି। ଇଏ ମା ପାଟଣେଶ୍ୱରୀ, ମା ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଯେଉଁ ଅଛନ୍ତି ମା ପାଟଣେଶ୍ୱରୀ। ଏହା ହେଲା ମା ତାରାତାରିଣୀ। ଆଉ ଇଏ ହେଲା ଆମର ବଟବୃକ୍ଷ। ଦେଖନ୍ତୁ, ଏଟା ଗୋଟେ ଥିଲେ। ଇଏ ହେଲେ ଲିଙ୍ଗରାଜ ଆମର। ଇଏ ଲିଙ୍ଗରାଜ ହେଉଛନ୍ତି ଆମର ଭୁବନେଶ୍ୱର ଭଗବାନ ଶ୍ରୀ ଲିଙ୍ଗରାଜ। ମୁଁ ପୂର୍ବେ ଯାଇଥିଲି, ଲିଙ୍ଗରାଜ ଦର୍ଶନ କରିକି ଆସିଛି। ଆଉ ଏଠାରେ ଚନ୍ଦ୍ରଶେଖର। ଏଠାରେ ଏପଟେ ଦେବତାମାନେ, ଏପଟେ ଦେବୀମାନେ ଅଛନ୍ତି। ଇଏ ହେଲେ ବିରୂପାକ୍ଷ। ଇଏ ହେଲେ ଗୁପ୍ତେଶ୍ୱର, କୋରାପୁଟ ଜିଲ୍ଲାରେ ଯେଉଁ ଗୁପ୍ତେଶ୍ୱର। ଆମେ ପ୍ରଥମେ ଆଜିକୁ 2 ଦିନ ପୂର୍ବେ ମୁଁ ଦର୍ଶନ କରି ଆସିଛି କୋରାପୁଟର ସେ ଗୁପ୍ତେଶ୍ୱର ବାବାଙ୍କୁ। ଇଏ ହେଲେ କର୍ଣ୍ଣକେଶ୍ୱର, ପୂର୍ବଘାଟ ମହେନ୍ଦ୍ରଗିରି ପର୍ବତରେ ଅଛନ୍ତି, ଯାହାକୁ ପରଶୁରାମ ପୂଜା କରନ୍ତି। ଇଏ ହେଲେ ବାବା ଅଖଣ୍ଡଳମଣି, ଭଦ୍ରକ ଜିଲ୍ଲା। ଇଏ ହେଲେ ଲଡ଼ୁ ବାବା, ନୟାଗଡ଼ ଜିଲ୍ଲା। ଇଏ ହେଲେ ମହାବିନାୟକ, ଯାଜପୁର ଚଣ୍ଡିଖୋଲରେ ଅଛେ। ଆଉ ଇଏ ହେଲେ କ୍ଷୀରଚୋରା ଗୋପୀନାଥ, ଯେଉଁଟାକି ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଆଉ ଇଏ ହେଲେ ବିରଞ୍ଚି ନାରାୟଣ, ଗଞ୍ଜାମ ଜିଲ୍ଲାରେ ଯେଉଁ ଅଛି। ଆଉ ଇଏ ହେଲେ ମାର୍ଜାରା କୃଷ୍ଣ ନୃସିଂହନାଥ, ଯେନ୍ଟାକି ଆମର ବରଗଡ଼ ଜିଲ୍ଲାରେ ଅଛି। ଆଉ ଇଏ ହେଲେ ବରାହନାଥ ମନ୍ଦିର। ଇଏ ହେଲେ ଅନନ୍ତ ବାସୁଦେବ ମନ୍ଦିର, ଆପଣ ଦର୍ଶନ କରନ୍ତୁ। ଇଏ ହେଲେ ଶ୍ରୀ ରଘୁନାଥ ବେଶ। ଇଏ ହେଲେ ଅଲାରନାଥ ବ୍ରହ୍ମଗିରି। ଇଏ ହେଲେ ନୀଳମାଧବ, ଦେଖିପାରୁଥିବେ ଆପଣମାନେ। ଇଏ ହେଲେ ବଳଦେବଜୀଉ କେନ୍ଦ୍ରାପଡ଼ା। ଆଉ ଇଏ ସର୍ବଶେଷରେ ଅଛନ୍ତି ସିଦ୍ଧ ମହାବୀର ହନୁମାନ ବୀର,